ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ 2025 ପାଇଁ IPL ପାଇଁ କେଉଁ ଖେଳାଳି କେତେ ଟଙ୍କାରେ କିଣା ହେଲେ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଋଷଭ ପନ୍ତ, ଯାହାକି ଭାରତ ଖେଳାଳି, ଏବେ ସେ ଲକ୍ଷ୍ନୌ ଦଳ ପାଇଁ 27 କୋଟିରେ କିଣା ହୋଇଛନ୍ତି। ଶ୍ରେୟସ ଆୟର, ଯାହା ଭାରତ ଖେଳାଳି, ଦଳ ପଞ୍ଜାବ ପାଇଁ ଖେଳିବେ, ଯାହାକି 26.7 କୋଟି। ଭେଙ୍କଟେଶ ଆୟର, ଯାହାକି ଭାରତ ଖେଳାଳି, କଲିକତା ପାଇଁ ଖେଳିବେ, ଯାହାକି 23.75 କୋଟିରେ କିଣା ହୋଇଛନ୍ତି। ଆର୍ଶଦୀପ ସିଂ, ଯାହା ଭାରତ ଖେଳାଳି, ଦଳ ପଞ୍ଜାବ, ମୂଲ୍ୟ 18 କୋଟି। ୟୁଜବେନ୍ଦ୍ର ଚହଲ, ଦେଶ ଭାରତ, ପଞ୍ଜାବ ପାଇଁ ଖେଳିବାକୁ ଯାଉଛନ୍ତି, ମୂଲ୍ୟ 18 କୋଟି। ଜୋସ୍ ବଟଲର, ଯାହାକି ଇଂଲଣ୍ଡ ଖେଳାଳି, ସେ ବର୍ତ୍ତମାନ ଗୁଜରାଟ ପାଇଁ ଖେଳୁଛନ୍ତି, ମୂଲ୍ୟ 15.75 କୋଟି। ଲୋକେଶ ରାହୁଲ, ଯାହାକି ଭାରତ ଖେଳାଳି, ଦିଲ୍ଲୀ ପାଇଁ ଖେଳୁଛନ୍ତି, ମୂଲ୍ୟ 14 କୋଟି। ଟ୍ରେଣ୍ଟ ବୋଲ୍ଟ, ଯାହା ନ୍ୟୁଜିଲାଣ୍ଡ ଖେଳାଳି, ସେ ଏବେ ମୁମ୍ବାଇ ପାଇଁ ଖେଳିବାକୁ ଯାଉଛନ୍ତି, ମୂଲ୍ୟ 12.50 କୋଟି। ଜୋସ୍ ହାଜଲେଉଡ୍, ଯାହାକି ଅଷ୍ଟ୍ରେଲିଆ ଖେଳାଳି, ବାଙ୍ଗାଲୋର ପାଇଁ ଖେଳିବାକୁ ଯାଉଛନ୍ତି, ମୂଲ୍ୟ 12.50 କୋଟି। ମହମ୍ମଦ ସିରାଜ, ଭାରତ ଖେଳାଳି, ସେ ବର୍ତ୍ତମାନ ଗୁଜୁରାଟ ପାଇଁ ଖେଳିବାକୁ ଯାଉଛନ୍ତି, ମୂଲ୍ୟ 12.25 କୋଟି। ଜୋଫ୍ରା ଆର୍ଚର, ଯାହାକି ଇଂଲଣ୍ଡ ଖେଳାଳି, ରାଜସ୍ଥାନ ପାଇଁ ଖେଳିବାକୁ ଯାଉଛନ୍ତି, ସେ ବର୍ତ୍ତମାନ 12.50 କୋଟିରେ କିଣା ହୋଇଛନ୍ତି। ମିଚେଲ ଷ୍ଟାର୍କ, ଅଷ୍ଟ୍ରେଲିଆ ଖେଳାଳି, ସେ ବର୍ତ୍ତମାନ ଦିଲ୍ଲୀ ପାଇଁ ଖେଳିବାକୁ ଯାଉଛନ୍ତି, ମୂଲ୍ୟ 11.75 କୋଟି। ଇଶାନ କିଶାନ, ଯାହାକି ଭାରତ ଖେଳାଳି, ସେ ଏବେ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି, ମୂଲ୍ୟ 11.25 କୋଟି। ଜିତେଶ ଶର୍ମା, ଯାହାକି ଭାରତ ଖେଳାଳି, ବାଙ୍ଗାଲୋର ପାଇଁ ଇଏ ମଧ୍ୟ ଖେଳିବାକୁ ଯାଉଛନ୍ତି, ମୂଲ୍ୟ 11 କୋଟି। ମାର୍କସ୍ ଷ୍ଟୋଇନିସ୍, ଯାହାକି ଅଷ୍ଟ୍ରେଲିଆ ଖେଳାଳି, ସେ ବର୍ତ୍ତମାନ ପଞ୍ଜାବ ପାଇଁ ଖେଳିବାକୁ ଯାଉଛନ୍ତି, ମୂଲ୍ୟ 11 କୋଟି।